ଶ୍ରଦ୍ଧା ରାଜେଶ ଏହି ଯୋଡ଼ିକୁ କିଏ ବା ନ ଜାଣେ? ଓଡ଼ିଆ ସିରିଏଲ୍ ଜଗତର ଏହି ଚର୍ଚ୍ଚିତ ଯୋଡ଼ି ଘରେ ଘରେ ପରିଚିତ। ପ୍ରଥମେ ମିଠା ମିଠା ଫିଲ୍ମରୁ ନିଜର ଅଭିନୟ କରିଥିବା ଏହି ଯୋଡ଼ି ପରେ ପରେ ସିରିଏଲ୍ ମାଧ୍ୟମରେ ଦର୍ଶକଙ୍କ ମନରେ ଘର ସୃଷ୍ଟି କରିପାରିଥିଲେ। ତେବେ ଏହି ଦୁଇ ଜଣଙ୍କ ରିଏଲ୍ ଲାଇଫ୍ ଯୋଡ଼ିକୁ ଦର୍ଶକମାନେ ବହୁତ ପସନ୍ଦ କରନ୍ତି। ଦୁଇ ଜଣଙ୍କର ନିର୍ବନ୍ଧ ମଧ୍ୟ ସରିଯାଇଥିଲା। ତେବେ ଏବେ ଏକ ଉଡ଼ା ଖବରରୁ ଜଣାପଡ଼ୁଛି କି ଦୁଇ ଜଣ ଅଲଗା ହୋଇଯାଇଛନ୍ତି। ଶ୍ରଦ୍ଧା ମଧ୍ୟ ତାଙ୍କ ପୁରୁଣା ଇନଷ୍ଟାଗ୍ରାମ ଆଇଡି ଡିଲିଟ୍ କରି ନୂଆ ଇନଷ୍ଟାଗ୍ରାମ ଆଇଡି ଖୋଲିଛନ୍ତି ଏବଂ ଶ୍ରଦ୍ଧା ରାଜେଶଙ୍କର ସବୁ ପୋଷ୍ଟ ତାଙ୍କ ଇନଷ୍ଟାଗ୍ରାମ ଆଇଡିରୁ ଡିଲିଟ୍ କରିଦେଇଛନ୍ତି। ରାଜେଶ ମଧ୍ୟ ଶ୍ରଦ୍ଧାଙ୍କର ସବୁ ଫଟୋ ତାଙ୍କ ଆଇଡିରୁ ଡିଲିଟ୍ କରିଦେଇଛନ୍ତି। ତେବେ ହଠାତ୍ କ'ଣ ହେଲା, ତାହା ତ କିଛି ଜଣାପଡ଼େ ନାହିଁ। ଏବେ ଶ୍ରଦ୍ଧା ମଞ୍ଜରୀ ଟିଭିରେ ମହଦେ ବୋଳିଦେ ତ ଦିଏ କଳା ସିରିଏଲରେ ଅଭିନୟ କରୁଥିଲା ବେଳେ ରାଜେଶ ଫିଲ୍ମରେ ଅଭିନୟ କରୁଛନ୍ତି। ଶ୍ରଦ୍ଧା ମଧ୍ୟ ବହୁତ ମ୍ୟୁଜିକ୍ ଭିଡ଼ିଓରେ ଅଭିନୟ କରିଛନ୍ତି ଏବଂ ଦୁଇ ଜଣ ଅଭିନୟ କରୁଥିବା ୱେବ୍ ସିରିଜ୍ ସାହେବ ବିବି ଅର୍ ସାଲା ବନ୍ଦ କରିଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏହି ଯୋଡ଼ିଙ୍କୁ ନେଇ କ'ଣ ମତାମତ ରହିଛି, ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏହିଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।